ଜୟଗୁରୁ। ସମସ୍ତଙ୍କୁ ସତ୍ସଙ୍ଗ ଫରେଭର ଚ୍ୟାନେଲର ଏହି ବିଶେଷ ଆଲୋଚନାକୁ ସ୍ୱାଗତ। ଆଜିର ଏହି ପବିତ୍ର ମା କାଳୀଙ୍କ ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କାଳୀ ପୂଜାର ପରଦିନ ଆମେ ଦୀପାବଳି ପର୍ବ ପାଳନ କରୁ। ଏହି ଦୀପାବଳି ଦିନ ପିତୃପୁରୁଷଙ୍କ ପ୍ରୀତ୍ୟାର୍ଥେ ଶ୍ରାଦ୍ଧର ଆୟୋଜନ ମଧ୍ୟ କରାଯାଏ। ତେବେ ଏହି ଦୀପାବଳି, କାଳୀ ପୂଜାର ମାହାତ୍ମ୍ୟ ଆମର ଏହି ଆର୍ଯ୍ୟ ସଂସ୍କୃତିରେ ଖୁବ୍ ହିଁ ରହିଛି ଏବଂ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ସମସ୍ତ ପୂଜା ପାର୍ବଣକୁ ଅବଜ୍ଞା ନ କରି ବରଂ ତାର ସାର୍ଥକ ମର୍ମ ବୁଝି ଠିକ୍ ଭାବରେ ପରିପାଳନ କରିବାର ନିର୍ଦ୍ଦେଶ ଦିଅନ୍ତି। ମା କାଳୀଙ୍କ କଥା ଶୁଣିଲେ ମାନସ ବୁକୁରେ ଏକ ଭୀଷଣାକୃତି ରୂପ ଅଙ୍କିତ ହୁଏ। ଜିହ୍ୱା ବାହାର କରି ସେ ମହାଦେବଙ୍କ ଛାତି ଉପରେ ଛିଡ଼ା ହୋଇଛନ୍ତି। ଗଳାରେ ତାଙ୍କର ନରମୁଣ୍ଡ। ସେ ନରହସ୍ତ ନିର୍ମିତ ମେଖଳା ପରିହିତା, ଭୀମଦଶନା, ଶିବ ପରିବେଷ୍ଟିତା। ତାଙ୍କର ଚାରି ହାତରେ ଖଡ଼୍ଗ, ନରମୁଣ୍ଡ ଏବଂ ବରାଭୟ। ତେବେ ସତରେ କଣ ମା ଆମର ଏମିତି? ଘୋର ଅମାବାସ୍ୟା ରାତିରେ ମାଙ୍କ ପୂଜା ସମ୍ପନ୍ନ ହୁଏ। ପ୍ରହର ପରେ ପ୍ରହର ପୁରୋହିତ ଭାବ ଗମ୍ଭୀର ସ୍ୱରରେ ମନ୍ତ୍ର ଉଚ୍ଚାରଣ କରନ୍ତି। ନିସ୍ତବ୍ଧ ନିଶୀଥିନୀର ଜଡ଼ ନିଦ୍ରାରେ ଆବରଣ ଛିନ୍ନ କରି ଧ୍ୱନିତ ହୋଇଉଠେ କାଳୀ କରାଳ ବେଦନା ବିନିଷ୍କ୍ରାନ୍ତା ସିପାସିନୀ। ମା କାଳୀ କିଏ? କଥିତ ଅଛି, ସେ ଦୁର୍ଗା ଦେବୀଙ୍କ ଲଲାଟରୁ ଆବିର୍ଭୂତା। ଚଣ୍ଡ ନାମକ ଅସୁରକୁ ବଧ କରିବା ସମୟରେ ମାଙ୍କର ମୁହଁ କ୍ରୋଧରେ କୃଷ୍ଣବର୍ଣ୍ଣ ହୋଇ ଉଠିବାରୁ ତାଙ୍କର ଲଲାଟ ଦେଶରୁ କରାଳ ବେଦନା ଅସିପାଶଯୁକ୍ତା ଏହି କାଳୀମା ଆବିର୍ଭୂତ ହୁଅନ୍ତି। ମୋଟ ଉପରେ ବୁଝିବାକୁ ଗଲେ ମା କାଳୀ ମା ଦୁର୍ଗାଙ୍କର ହିଁ ଏକ ଅନ୍ୟ ରୂପ। ସେ ରୂପ ଅସତ୍ ବିନାଶାର୍ଥେ ଜିହ୍ୱା ଲଳନ ଭୀଷଣା ଭୟଙ୍କରୀ ଶ୍ୟାମା। ମା କାଳୀଙ୍କୁ ଶକ୍ତି ବି କୁହାଯାଏ। ଶକ୍ତିର ଉପାସନା ଯେଉଁମାନେ କରନ୍ତି, ସେମାନେ ଶାକ୍ତ ନାମରେ ଅଭିହିତ। ଏହି ଶକ୍ତିଟା ତେବେ କ'ଣ? ଏହି ଶକ୍ତି ହେଲା ଜୀବନୀ ଶକ୍ତି। ମଣିଷ ଯେତେବେଳେ ନିର୍ବୀର୍ଯ୍ୟ, କ୍ଳୀବ ଓ ନିଷ୍କାମ ହୋଇପଡ଼େ, ସେତେବେଳେ ଶକ୍ତିର ଉପାସନାରେ ସେ ଫେରିପାଏ ଜୀବନର ଗତିବେଗ, କର୍ମଦକ୍ଷତା, ସାହସ, ଶକ୍ତି, ଶୌର୍ଯ୍ୟ, ବୀର୍ଯ୍ୟ। ଜୀବନ ଶକ୍ତିର ଅଭାବରେ ମଣିଷ ଅନ୍ତର ସମ୍ପଦ ନିଷ୍ପ୍ରଭ ହୋଇପଡ଼େ, ତାର ପ୍ରାଣୋଚ୍ଛଳତା ରହେନା। ଆଉ ଶକ୍ତି ଆରାଧନାରେ ସେହି ଶକ୍ତି ପୁନର୍ବାର ଜାଗ୍ରତ ହୋଇଉଠେ। ଆମେ ତ ଖୁବ୍ ପୂଜା କରନ୍ତି, କାଳୀ ପୂଜା, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, କିନ୍ତୁ କାହିଁ ଆମ ଜୀବନରେ କୌଣସି କ୍ଷେତ୍ରରେ ତ କିଛି ପରିବର୍ତ୍ତନ ଦେଖାଯାଏ ନା? ଏହାର ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶକ୍ତି ପୂଜାକୁ କେହି କେହି ଅସତ୍ ଉଦ୍ଦେଶ୍ୟରେ ବ୍ୟବହାର କରନ୍ତି। ଶୁଣାଯାଏ, ଆଗେ ଡକାୟତମାନେ କାଳୀପୂଜା କରି ଡକାୟତି କରିବାକୁ ବାହାରୁଥିଲେ। ପୁଣି ବର୍ତ୍ତମାନ ବି ମା କାଳୀଙ୍କୁ ସାମନାରେ ରଖି କେତେକ ଉଚ୍ଛୃଙ୍ଖଳିତ ମଣିଷ ଯେ ଭାବରେ ଟ୍ୱିଷ୍ଟ ନାଚ, ମଦ୍ୟପାନ ଓ ନାନା ରକମ ଅଶାଳୀନ ହୋ ହାଲ୍ଲା କରନ୍ତି, ତାକୁ ମଧ୍ୟ ଶକ୍ତି ପୂଜାର ମହିମା ପ୍ରଚାର କୁହାଯାଏ ନା। ବରଂ ତାହା ଅନ୍ତଃସ୍ଥ ଅନିୟନ୍ତ୍ରିତ ନୀଚ ପ୍ରବୃତ୍ତିରାଜିର ଅର୍ଗଳଭଙ୍ଗା ବହିଃପ୍ରକାଶ ମାତ୍ର। ସେଥିପାଇଁ ସେହି ପୂଜକମାନଙ୍କ ଅନ୍ତରରେ ଦିବ୍ୟ ଭାବର ଜାଗରଣ କିଛି ହିଁ ଦେଖାଯାଏନା। ଗୁରୁଜନ ଏବଂ ମହିଳାମାନଙ୍କ ସମ୍ମୁଖରେ ଏ ପ୍ରକାର ଅଶୋଭନ ଶ୍ରଦ୍ଧାହୀନ ଆଚରଣ ଚରିତ୍ରର ଅଧୋଗତିକୁ ହିଁ ପ୍ରକଟ କରିତୋଳେ। ସେଥିପାଇଁ ଏବେ ଶକ୍ତିରୂପା ଦେବୀଙ୍କୁ ଆସନରେ ବସାଇ ପୁଷ୍ପ ବିଲ୍ୱପତ୍ରାଦି ସହକାରେ ସାଡ଼ମ୍ବରରେ ପୂଜାର ଅନୁଷ୍ଠାନ କରାଯାଏ, କିନ୍ତୁ ଫଳ କ'ଣ ଦେଖିଛ? ଶକ୍ତି ବୃଦ୍ଧି ବଦଳରେ ଆଗେ ଆମେ ଦିନକୁ ଦିନ ଦୁର୍ବଳ, କ୍ଷୀଣ ଏବଂ ଶକ୍ତିହୀନ ହୋଇପଡ଼ୁଛୁ। ଅସତ୍ ବିରୁଦ୍ଧରେ ଛିଡ଼ା ହେବାର ସାହସ ତ ଆମର ନାହିଁ, ବରଂ ବଂଶମର୍ଯ୍ୟାଦା ଆଭିଜାତ୍ୟର ସମ୍ପର୍କରେ ମଧ୍ୟ ଆମେ ଅଜ୍ଞ ହୋଇପଡ଼ୁଛୁ। ମା ଭଉଣୀଙ୍କର ସମ୍ମାନ ନେଇ ଖେଳ ଖେଳିବାକୁ ଆମ୍ଭେମାନେ ପଛଘୁଞ୍ଚା ଦେଉନା। କଥାରେ କଥାରେ ଅପରକୁ ଆଘାତ କରିବାକୁ, ଏପରିକି ଜୀବନ ହନନ କରିବାକୁ ବି ପଶ୍ଚାତପଦ ହେଉନା। ଏଇ କଣ ଶକ୍ତି ପୂଜାର ଫଳ? ଶ୍ରୀ ଶ୍ରୀ ଠାକୁର ଗମ୍ଭୀର ସ୍ୱରରେ କହୁଛନ୍ତି, ଯିଏ ବିଶ୍ୱ ପ୍ରସବିନୀ କଲ୍ୟାଣୀ କାଳୀ, ତାଙ୍କୁ ପୂଜା କରି କଣ ମଣିଷ ହୃଦୟହୀନ ହୁଏ? ତା ଚରିତ୍ରର ଅଧପତନ ଘଟେ? ବରଂ ମଣିଷ ବଢ଼ି ଉଠେ, ତେଜ ବୀର୍ଯ୍ୟ ପରାକ୍ରମରେ ଉତ୍ସୃଜିତ ହୋଇଉଠେ। ତାର ଅନ୍ତରରୁ ଦୂର ହୋଇଯାଏ ଅନ୍ୟାୟ ପ୍ରତି ମୋହ, ଅସଚ୍ଚଳନର ଚାଲିବାର ପ୍ରବୃତ୍ତି, ତାର ଅନ୍ତରର ଦମ୍ଭ, ଅଭିମାନ, କ୍ରୂରତା ଏବଂ କୁକ୍ରିୟା ଶକ୍ତି, ଆତ୍ମସୁଖପ୍ରିୟତା ପ୍ରଭୃତି ଅବଗୁଣ ଗୁଡ଼ିକ ଏବଂ ସବୁ ଅପସରି ଯାଇ ସୁଖରେ ସେ ଆନନ୍ଦିତ ହୋଇଯାଏ। ଯଦି ତା ନ ହୁଏ, ତେବେ ବୁଝିବାକୁ ହେବ କଲ୍ୟାଣମୟୀ କାଳୀଙ୍କର ପୂଜା ସେଠାରେ ହୋଇନାହିଁ। ପୂଜା ସ୍ଥାନରେ ଆଉ ଗୋଟିଏ ଘଟଣା ଘଟିବାର ଦେଖାଯାଏ, ତାହା ହେଲା କୁରୁଚିପୂର୍ଣ୍ଣ ଯୌନଭାବ ଉଦ୍ଦୀପକ ନାନା ପ୍ରକାର ଚଟୁଳ ସଙ୍ଗୀତ ମାଇକ୍ ଯୋଗେ ବଜାଇବା। ଥରେ ଦେଓଘରରେ କାଳୀପୂଜା ସମୟରେ ମାଇକ୍ ଯୋଗେ ସେହି ଧରଣର ଗୀତ ବାଜୁଥାଏ। ଜନୈକ ଭକ୍ତ ଖୁସି ହୋଇ ଠାକୁରଙ୍କୁ କହୁଛନ୍ତି, ସେଠାରେ ହେଉଥିବା ପୂଜାରେ ଖୁବ୍ ମାଇକ୍ ବାଜୁଛି। ତାହା ଶୁଣି ଶ୍ରୀ ଶ୍ରୀ ଠାକୁର କୌଣସି ଆନନ୍ଦ ପ୍ରକାଶ ନ କରି ଟିକିଏ ଗମ୍ଭୀର ହୋଇ କହିଲେ, ପୂଜାର ଆଗେ ବା ପରେ ପୂଜା ମଣ୍ଡପରେ ଭାବଭକ୍ତିର ସହାୟକ ଗୀତ ବଜାଣ ଚାଲିପାରେ, କିନ୍ତୁ ସେହି ଭାବର ବିରୁଦ୍ଧରେ ବା କୌଣସି ରକମ ଅସତ୍ ଉତ୍ତେଜକ ସୃଷ୍ଟିକାରୀ ଗୀତ ଦେବତାଙ୍କ ସାନ୍ନିଧ୍ୟରେ କେବେ ବି ବଜାଇବା ଉଚିତ ନୁହେଁ। ସେପରି କଲେ ପୂଜାର ପବିତ୍ର ଭାବ ନଷ୍ଟ ହୋଇଥାଏ। ଦେବତାଙ୍କ ଉପରେ ଶ୍ରଦ୍ଧା ବି କମ ହୋଇଥାଏ। ଆଉ ଶ୍ରଦ୍ଧାର ଉଦ୍ଭବ ନହେଲେ ପୂଜା କେବେ ବି ସମ୍ବର୍ଦ୍ଧିତ ହୁଏନା। ମା କାଳୀ ଅସତ୍ ନିରୋଧୀ ଶକ୍ତିର ମୂର୍ତ୍ତ ପ୍ରତୀକ ଅଟନ୍ତି। ସେ ଅସତର ବିନାଶକାରିଣୀ ଏବଂ ମଙ୍ଗଳଦାୟିନୀ। କାଳୀ ପୂଜାର ସଙ୍ଗେ ସଙ୍ଗେ ଦୀପାବଳିର କଥା ମଧ୍ୟ ଆସେ। କିମ୍ବଦନ୍ତୀ ଅନୁସାରେ ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀଙ୍କ ଉତ୍ପତ୍ତି ପରେ ମା ଯେତେବେଳେ ଯାଇ ବୈକୁଣ୍ଠରେ ଶ୍ରୀ ନାରାୟଣଙ୍କୁ ବରଣ କରିଥିଲେ, ସେତେବେଳେ ସର୍ବଦେବାଦେବୀ ମିଳିତ ହୋଇ ବୈକୁଣ୍ଠବାସୀଙ୍କ ସମେତ ଦୀପ ପ୍ରଜ୍ୱଳନ କରି ଏହି ପୁଣ୍ୟ ଲକ୍ଷ୍ମୀନାରାୟଣଙ୍କ ମିଳନ ପର୍ବକୁ ପାଳନ କରିଥିଲେ। ସେହିଦିନଠାରୁ ଦୀପାବଳିର କିମ୍ବଦନ୍ତୀ ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରଚଳିତ ହୋଇଆସୁଛି। ଇଂରାଜୀ ତା 1956 ନଭେମ୍ବର ମାସ 2 ତାରିଖ ସନ୍ଧ୍ୟା 6ଟା 34 ମିନିଟରେ ଶ୍ରୀ ଶ୍ରୀ ଠାକୁର ଅନବଦ୍ୟ ଛନ୍ଦରେ ପ୍ରଦାନ କଲେ ଏକ ସୁମଧୁର ମହାବାଣୀ। ଆଜି ଦୀପାଳି, ମା ମୋର ଦୀପନ୍ୱିତା, ମା ମୋର ଜୀବନ ଆଲୋକ। ମାଙ୍କର ଗୋଟିଏ ହାତରେ ଅସତ୍ ନିରୋଧୀ ଅସି, ଅନ୍ୟ ହାତରେ ବର ଏବଂ ଅଭୟ ବାତ୍ସଲ୍ୟର ପରମ ଆଶ୍ରୟ। ତେଣୁ ମା ଶିବାନୀ ଶୁଭାନୀ ମୋର ମା କଲ୍ୟାଣୀ କାଳୀ। ସତ୍ତାର ସାତ୍ୱତ ସମ୍ବେଗ, ଅସ୍ତିତ୍ୱର ଅମୃତ ଉତ୍ସ, ଜୀବନର ଯୋଗ ନର୍ତ୍ତନା ସେ, ଏଇ ଯେ ମୋର ମା। ଦୀପାବଳିର ଅର୍ଥ ଦୀପଦାନ, ପିତୃପୁରୁଷଙ୍କୁ ଆବାହନ କରିବା। ଓଡ଼ିଶାର ରୀତିନୀତି ଅନୁଯାୟୀ ଦୀପାବଳି ଦିନ ବଡ଼ବଡ଼ୁଆ ଡାକିବାର ପ୍ରଥା ମଧ୍ୟ ପ୍ରଚଳିତ ରହିଛି। ଦୀପାବଳି ଅର୍ଥ ନିଜ ଜୀବନରୁ ଏହି ଅଜ୍ଞାନ ମୋହ ପ୍ରବୃତ୍ତିକୁ ପରମପୁରୁଷ ଭଗବାନଙ୍କ ଭକ୍ତିରୂପକ ଆଲୋକ ପ୍ରଜ୍ୱଳିତ ଦ୍ୱାରା ନାଶ କରିବା। ଗୌରାଙ୍ଗ ମହାପ୍ରଭୁ ଚୈତନ୍ୟ ଚରିତାମୃତ ମଧ୍ୟଲୀଳାରେ କହୁଛନ୍ତି, କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର, ଯାହା ସୂର୍ଯ୍ୟ ତାହା ନାହିଁ ମାୟାର ଅଧିକାର। ଅର୍ଥାତ୍ ଭଗବାନ ହେଉଛନ୍ତି ସୂର୍ଯ୍ୟ ସମ। ତାଙ୍କରି ଶରଣ ନେଇ ଭକ୍ତି କରି ମଣିଷ ଏହି ମାୟା ରୂପକ ଅନ୍ଧକାରରୁ ଉଦ୍ଧାର ପାଇପାରେ ଏବଂ ତାଙ୍କରି କରୁଣାର ରଶ୍ମି ଉପଲବ୍ଧି କରି ପରମ ସ୍ୱସ୍ତି ଲାଭ କରିପାରେ। ଶ୍ରୀ ଶ୍ରୀ ଠାକୁର ଏକ ସୁନ୍ଦର ବାଣୀ ଦେଇ କହୁଛନ୍ତି, ଧୃତିର ଆଲୋକ ସେବାର ଦୀପେ ଆଲୋକ ଫକୀର ହୋଇ ହିଁ ଚାଲ, ସ୍ୱସ୍ତିରେ ଡାକ ଶାନ୍ତି ଢାଳି ତୃପ୍ତି ବିଭୋରେ ରୁହ ଅଟଳ। ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣରେ ମଧ୍ୟ କହୁଛନ୍ତି, ତୁମେ ଭକ୍ତି ରୂପକ ତେଲରେ ଜ୍ଞାନ ରୂପକ ବଳିତା ଭିଜାଇ ସତ୍ୟ ରୂପକ ଆଲୋକ ଜଳାଅ। ଅର୍ଥାତ୍ ଯେତେବେଳେ ସେହି ପରମ ସତ୍ୟ ସଚ୍ଚିତ୍ ଆନନ୍ଦ ଆମ ହୃଦୟରେ ଅଧିଷ୍ଠିତ ହୁଅନ୍ତି, ପରମ ତୃପ୍ତିରେ ଆମେ ବିଭୋର ହୋଇପଡ଼ୁ। ସେହି ପଥରେ ହିଁ ଚାଲୁ। ଯେଉଁ ବ୍ୟକ୍ତି ଜୀବନରେ ସଦ୍ଗୁରୁ ଗ୍ରହଣ କରିଛନ୍ତି ଏବଂ ତାଙ୍କ ପ୍ରତି ଅସ୍ଖଳିତ ନିଷ୍ଠା ନେଇ ତାଙ୍କର ଆଦେଶ ପାଳନରେ ଉନ୍ମୁଖ ହୋଇ ଚାଲିବାକୁ ସଚେଷ୍ଟ, ସେହି ମଣିଷର ହୃଦୟରେ ଗଭୀର ଜ୍ଞାନ ଏବଂ ଭକ୍ତି ରହିଛି। ଗୁରୁ ହେଉଛନ୍ତି ସର୍ବଦେବମୟ। ତାଙ୍କ ଭିତରେ ସର୍ବଦେବତାଙ୍କର ଅଧିଷ୍ଠାନ। ଶାସ୍ତ୍ରରେ ମଧ୍ୟ ଅଛି, ଅଜ୍ଞାନ ତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ ଉନ୍ମୀଳିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ମାନବ ଜୀବନର କେନ୍ଦ୍ର ସଦ୍ଗୁରୁ ଯେବେ ଆସନ୍ତି, ମଣିଷ ତାଙ୍କର ଶରଣରେ ଆସିଲେ ହୃଦୟର ଅନ୍ଧକାରକୁ ନାଶ କରି ଜ୍ଞାନର ଉଜାଗର କରନ୍ତି ଏବଂ ମାନବ ହୃଦୟର ଦୀପରେ ଜ୍ଞାନ ରୂପକ ଆଲୋକ ଦେଇ ତାଙ୍କୁ ରକ୍ଷା କରନ୍ତି ଏବଂ ଆଲୋକିତ କରନ୍ତି। ଶ୍ୱେତାଶ୍ୱତର ଉପନିଷଦ ଅନୁଯାୟୀ, ଯସ୍ୟ ଦେବେ ପରାର୍ଭକ୍ତି ଯଥା ଦେବେ ତଥା ଗୁରୌ ତସ୍ୟୈତେ କଥିତା ହ୍ୟର୍ଥା ପ୍ରକାଶନ୍ତେ ମହାତ୍ମନଃ। ଦେବତାଙ୍କ ଉପରେ ଯେପରି ଭକ୍ତି ରଖିବା ଆବଶ୍ୟକ, ଠିକ୍ ସେହିପରି ସମଭାବେ ଗୁରୁଙ୍କ ପ୍ରତି ଭକ୍ତି ରଖିବା ମଧ୍ୟ ଆବଶ୍ୟକ। ଇଷ୍ଟ ବା ସଦ୍ଗୁରୁଙ୍କର ଚରଣାଶ୍ରିତ ଯେ, ସେ ତାଙ୍କର ଅନୁକୂଳ ଯାହା ତାହା ଗ୍ରହଣ କରନ୍ତି ଏବଂ ପାଳନ କରନ୍ତି ଏବଂ ଯାହା ପ୍ରତିକୂଳ ସେ ତାକୁ ବର୍ଜନ କରନ୍ତି। ଏକ ସୂତ୍ରରେ ବୁଝିବାକୁ ଗଲେ, ଅନୁକୂଳସ୍ୟ ସଂକଳ୍ପ ପ୍ରତିକୂଳସ୍ୟ ବିବର୍ଜନମ୍। ଶ୍ରୀମଦ୍ ଭାଗବତର ଦ୍ୱିତୀୟ ସ୍କନ୍ଦ ପଞ୍ଚମ ଅଧ୍ୟାୟର ତ୍ରୟୋଦଶ ଶ୍ଲୋକରେ ମହର୍ଷି ବେଦବ୍ୟାସ କହୁଛନ୍ତି, ବିଲଜ୍ଜମାନୟା ଯସ୍ୟ ସ୍ଥାତୁମି କ୍ଷପତେ ମୁୟା ବିମୋହିତା ବିକଥନ୍ତେ ମମାହମିତି ଦୁର୍ଧିୟ। ଅର୍ଥାତ୍ ଏହି ମାୟା ରୂପକ ଅନ୍ଧକାର ଭଗବାନଙ୍କ ଆଗରେ ମୁଣ୍ଡ ଟେକିପାରେ ନାହିଁ। ଯେପରି ସୂର୍ଯ୍ୟଙ୍କ ସମ୍ମୁଖରେ ଅନ୍ଧକାରର କୌଣସି ଶକ୍ତି ନାହିଁ, ଠିକ୍ ସେହିପରି ଭଗବାନଙ୍କ ଆଗରେ, ଆଦର୍ଶଙ୍କ ଆଗରେ ଯିଏ ଆଦର୍ଶନିଷ୍ଠ ଭଗବତ ପ୍ରେମୀ ଭକ୍ତ ସ୍ୱରୂପ, ତାଙ୍କ ମନକୁ ମଧ୍ୟ ମାୟା କବଳିତ କରିପାରେ ନାହିଁ। ତେଣୁ ଦୀପାବଳିର ଅର୍ଥ ନିଜ ଜୀବନକୁ ଭଗବାନ ସଦଗୁରୁଙ୍କ ଶରଣରେ ସମର୍ପଣ କରି ଏହି ହୃଦୟ ରୂପକ ଦୀପରେ ଜ୍ଞାନର ବଳିତା ଦେଇ, ଭକ୍ତି ରୂପକ ତେଲ ଦେଇ ସେହି ପରମ ସତ୍ୟ ପରମ ଆଶ୍ରୟ ଭଗବାନଙ୍କୁ ଭକ୍ତି କରିବା ଏବଂ ଏହି ଦୀପାବଳିର ପାବନ ଅବସରରେ ନିଜ ଜୀବନରୁ ସମସ୍ତ ଅନ୍ଧକାର ନାଶ କରି ପରମ ପୁରୁଷଙ୍କ ଆଲୋକରେ ଆଲୋକିତ ହୋଇ ଉଠିବା ଏବଂ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମମ୍।